ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଭୂତ ପ୍ରେତ ବା ଅନ୍ୟ କୌଣସି ଅତୃପ୍ତ ଆତ୍ମା ଦ୍ୱାରା ଆପଣ ପ୍ରପୀଡ଼ିତ କିମ୍ବା କୌଣସି ଅତୃପ୍ତ ଆତ୍ମା ଆପଣଙ୍କ ଘରେ ବାସ କରୁଥାନ୍ତି, ଫଳରେ ଘରେ ସର୍ବଦା ନକାରାତ୍ମକ ଉର୍ଜା ଦ୍ୱାରା ପରିବାରରେ ସର୍ବଦା ଅଶାନ୍ତି ଓ ବିଭିନ୍ନ ରୋଗ ବେମାରୀ ଲାଗି ରହିଥାଏ, ତେବେ ଏଥିରୁ ରକ୍ଷା ପାଇବା ପାଇଁ ହନୁମାନଙ୍କର ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ ସମ୍ବନ୍ଧରେ ଏହି ଭିଡ଼ିଓଟିରେ ଆଲୋଚନା କରାଯାଇଛି। ଆସନ୍ତୁ ସେ ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ମନ୍ତ୍ର ଜପ କରିବା ଫଳରେ ଏଥିରୁ ଅତି ଭୟଙ୍କର ଉର୍ଜା ପ୍ରଭାବିତ ହୁଏ। ଫଳରେ ସମସ୍ତ ପ୍ରକାର ଦୁଷ୍ଟ ଶକ୍ତି, ଅତୃପ୍ତ ଆତ୍ମା ସେ ସ୍ଥାନ ଛାଡ଼ି ପଳାଇଥାନ୍ତି। ଏହି ମନ୍ତ୍ରକୁ ଶ୍ରବଣ କରିବା ମାତ୍ରେ ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥାନ୍ତି। ଯେଉଁମାନେ ଏହି ମନ୍ତ୍ର ଜପ କରିବାକୁ ଅକ୍ଷମ ବା ଉଚ୍ଚାରଣରେ ଭୁଲ ହେବାର ସମ୍ଭାବନା ଥାଏ, ସେମାନେ କେବଳ ଏ ମନ୍ତ୍ରକୁ ଶୁଣନ୍ତୁ। ଯେଉଁମାନେ ରାତିରେ ଭୟଙ୍କର ସ୍ୱପ୍ନ ଦେଖି ନିଦ ଭାଙ୍ଗି ଯାଉଛି, ସବୁବେଳେ ଚାଉଁ ଚାଉଁ ଲାଗୁଛି, ଚମକି ପଡ଼ୁଛନ୍ତି, ସେମାନେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣ ସକାଳ ସନ୍ଧ୍ୟାରେ ଦୁଇ ବେଳା ଏହି ମନ୍ତ୍ର 11 ଥର ଲେଖାଏଁ ଜପ କରନ୍ତୁ। ଏହା ହନୁମାନଙ୍କର ଦକ୍ଷିଣମୁଖୀ କରାଳ ଉଗ୍ରବୀର ନରସିଂହ ରୂପ, ଯାହାକୁ ଦକ୍ଷିଣମୁଖୀ ହନୁମାନ ବୋଲି ମଧ୍ୟ କୁହାଯାଏ। ଏହି ମନ୍ତ୍ର ହେଉଛି ଦକ୍ଷିଣମୁଖୀ ହନୁମାନଙ୍କର ମୂଳ ମନ୍ତ୍ର ବା ବୀଜ ମନ୍ତ୍ର। ଏହା ତୁରନ୍ତ କାର୍ଯ୍ୟ କରିଥାଏ। ଏହା ସାଧକକୁ ସବୁ ପ୍ରକାର ଦୁଷ୍ଟ ଶକ୍ତି, ଖରାପ ନଜର, ଅତୃପ୍ତ ଆତ୍ମା କବଳରୁ ରକ୍ଷା କରିଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓಂ ହ୍ରାଂ ହ୍ରୀଂ ରୁଂ ରୋಂ ରଂ।
ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓଁ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓଁ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ଓଁ ଦକ୍ଷିଣମୁଖାୟ ପଞ୍ଚମୁଖ ହନୁମତେ କରାଳ ବଦନାୟ ନରସିଂହା ଓଁ ହ୍ରାଂ ହ୍ରୀଂ ରୁଂ ରୋಂ ରଂ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା।